ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆମର ଜଣେ ଗୁରୁ ଭାଇ ଆମ ପାଖରେ ଅଛନ୍ତି, ବହୁତ ଦୂରରୁ ଆଇଛନ୍ତି, ଏତେ ବର୍ଷାରେ ବି ଆସି ପହଞ୍ଚିଛନ୍ତି, ବହୁତ ଖୁସି ଲାଗୁଛି। ଆଜି ତାଙ୍କ ଜୀବନରେ କ'ଣ ଅନୁଭୂତି ହେଇଛି ଆଉ ଏଠିକି ଆସିବାର ସେ କିଛି ଆପଣମାନଙ୍କୁ କହିବେ, ଶୁଣିବା। କ'ଣ ଭାଇ, ଆପଣଙ୍କ ନାଁ?
ଦୀନବନ୍ଧୁ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଓಂ ନୀଳାମ୍ବର ଶ୍ୟାମଳଂ କମଳାଙ୍ଗମ ସୀତା ସମାରୋପିତ ବାମ ଭାଗं ପାଣो ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥ। ମୋର ଅନୁଭୂତି ଏହା ହେଉଛି ଯେ ଏଠିକି ଆସିବାର ମୋତେ ଜଣେ ଭାଇ ରାତି 11ଟା ବେଳେ ଫୋନ୍ କଲେ। ସେ କହିଲେ ଯେ ଏମିତି ଗୋଟେ ଜାଗାକୁ ଯିବା। ଆଉ ମୁଁ କହିଲି, କେଉଁ ଜାଗାକୁ? ନା ନାଇଁ, ମୁଁ ନିଜେ ଯାଇକି ଆଗ ଦେଖି ସାରେ, ତାପରେ ମୁଁ କହିବି। ପୁଣି ରାତି 12ଟାରେ ଫୋନ୍ କଲେ, କାଲି ଯିବା ସେ ଜାଗାକୁ ଚାଲ। ମୁଁ କହିଲି, ହଁ ଚାଲ ଯିବା। ମୁଁ ଆଉ କିଛି ଜିନିଷ ଜାଣିନାହିଁ। ସକାଳୁ ବ୍ୟବସ୍ଥା ହେଲା। କିନ୍ତୁ ଆ ପୂର୍ବରୁ ମୁଁ ଦିନେ ଶୋଇଛି, ରାତିରେ ସ୍ୱପ୍ନ ଦେଖୁଛି ଯେ ଆମର ଆମେ ଯେଉଁ ଆଶ୍ରମରେ ପରମହଂସଙ୍କ ଦୀକ୍ଷିତ, ଜଣେ ଭାଇ ଆମ ଘରେ ବସିକି ଭାଗବତ ପଢ଼ୁଛୁ। ମୁଁ ତାଙ୍କ ପାଖରେ ବସିଛି। ମୁଁ ସ୍ୱପ୍ନ ଦେଖୁଛି ଯେ ମୁଁ ତାଙ୍କୁ ପଚାରୁଛି ଯେ ଅଚ୍ୟୁତ ମହାପୁରୁଷଙ୍କର ଏଠି ଗୋଟେ ପୋଥି କେଉଁଠି ପୋତା ହେଇଛି? ଆଚ୍ଛା, ଆମେ ଖୋଜିଛୁ, ପାଇନୁ। ଆମ ବାପା ବି ଟିକେ ଆଧ୍ୟାତ୍ମିକ ଲୋକ। ଆମେ ଦିନେ ଖୋଜିଲା ପରେ ଆମ ବାପା ଆସିଗଲା, ସିଆଡ଼େ କିନା ଖୋଜନି, ଏଇ ଜାଗାରେ ଲୁଚି ହେଇକି ପୋତା ହେଇଛି, ବାହାର କରିବ ତୁମେ। ଏହା କହିଲେ ହଠାତ୍ ମୋ ନିଦ ଭାଙ୍ଗିଗଲା। ତା ପରଦିନ ମୁଁ ଯାଇ ସେ ଭାଇଙ୍କି କହିଲି, ଯେଉଁ ଭାଇକି କହିଥିଲି, ମୁଁ କହିଲି ଏମିତି ଏମିତି ଜିନିଷ ନା, ତମେ ଗୋଟେ କ'ଣ ଜିନିଷ ପାଇବ ଆ ଭିତରେ। ତାର କିଛି ଦିନ ପରେ ଏ ଭାଇ ଫୋନ୍ କଲେ ରାତି 12ଟାରେ ହଠାତ୍ ଯେ ଏମିତି ଗୋଟେ ଜାଗାକୁ ଯିବା। ମୁଁ ଗୋଟେ ସଂସ୍ଥାରେ କାମ କରୁଥିଲି। ଜଷ୍ଟ ତା ପରଦିନଠୁ ବି ଗୋଟେ ଅସୁବିଧା ହେଇଥିଲା, 15 ଦିନ ପାଇଁ ବନ୍ଦ ଥିଲା। ମୁଁ କହିଲି ହଁ ଯିବା ଭାରି। ଆଉ ତା ପରଦିନ ଏଠି ଆସି ପହଞ୍ଚିଲୁ। ଆକ୍ଚୁଆଲି ସେ ବିଷୟରେ ମୋର କିଛି ବି ଧାରଣା ନଥାଏ, ମୁଁ କିଛି ଏପିସୋଡ଼ ବି ଦେଖିନଥାଏ। ଏଠି ଆସି ତାପରେ ମୋର ଉଦ୍ଦେଶ୍ୟ ସବୁବେଳେ ଥାଏ କେମିତି ତତ୍ତ୍ୱ ଜିନିଷ ଜାଣିବା। ଆଉ କୌଣସି ଆଧ୍ୟାତ୍ମିକ ଜିନିଷ ମୋର ସବୁ ଇଚ୍ଛା ଥାଏ ଯେମିତି ଆଗକୁ ଆଗକୁ ଜିନିଷ ସବୁ ଜିନିଷ ମୁଁ ଜାଣିଯିବି। ଏହା ସବୁବେଳେ ମୁଁ ଖୋଜେ। ତାପରେ ଏଠି ଆସି ପହଞ୍ଚିଲା ପରେ ତ ମୁଁ ଚିହ୍ନିନଥିଲି, ଜାଣିନଥିଲି। ଜାଣିଲି ଯେ ବାବା ବୋଲି ପ୍ରଣାମ କଲି। ବାବା ମୋତେ ପଚାରିଲେ, ତୁମର ସମସ୍ୟା କ'ଣ? ମୁଁ କହିଲି, ମୋର ତ ସମସ୍ୟା ତ ବହୁତ ଅଛି, ଗୋଟାଏ ପରେ ସମସ୍ୟା ଗୋଟାଏ ଆସିବ ନା। ତାହେଲେ କ'ଣ ପାଇଁ ଆସିଲେ? ମୁଁ କହିଲି, ଆମେ କିଛି ଶିକ୍ଷା ପାଇଁ ଆସିଛୁ। ତାପରେ ଏଠି ବସିଲା ପରେ, ତମେ କ'ଣ ଦୀକ୍ଷା ଫିକ୍ଷା ନେଇଛ ନା ଏଇଆ ଜିନିଷ ବାବା ସେଠୁ କହିଗଲେ ସବୁ। କହିଲା ପରେ ସେଠୁ ଆମକୁ ଯାହା ତାଙ୍କ ଆଶ୍ରିତ କଲେ, ଠାକୁରଙ୍କ ପାଖରେ ବି ସମର୍ପଣ କରାଇଲେ। ଯାହା ବହୁତ କିଛି ଆମେ ବାବାଙ୍କଠୁ ପାଇଲୁ। ଯେଉଁ ଜିନିଷ ମୁଁ ଖୋଜୁଥିଲି, ସେ ଜିନିଷ ତା ଦେହରୁ କିଛି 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 ପାଉଛୁ। କାହିଁକିନା ଆମେ ଯେଉଁ ଜିନିଷ ନେଇଥିଲୁ, ଆମକୁ ଅବଶ୍ୟ ବତେଇ ଦେଇଥିଲେ, କିନ୍ତୁ ତାର ପ୍ରକୃତ ବାଟଟା ଠିକ୍ସେ ଆମେ କରିପାରୁନଥିଲୁ। ଏବେ ବି ସୁଦ୍ଧା ଆମେ ଟିକେ ବାଳତଳା ହେଉଛୁ, ତଥାପି ଆମେ ସନ୍ଦେହ ରହିଲା ପରେ ଆସୁଛୁ। କିଛି କିଛି ସେ ତାଙ୍କର ଏପିସୋଡ଼ ଯେଉଁ କରୁଛନ୍ତି, ସେଠି ଜାଣିକି କିଛି କିଛି ଶିକ୍ଷା ଗ୍ରହଣ କରୁଛୁ। ତଥାପି ଆଶା ଯେ ଆଉ ଟିକେ ଅଧିକା ଅଧିକା କରିବା ପାଇଁ, କାହିଁକିନା ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ। ତେଣୁ ମଣିଷ ତ ବହୁତ କିଛି, ବହୁତ ପ୍ରକାର ମଣିଷ ଅଛନ୍ତି ସମାଜରେ, କୋଟି କୋଟି ଲୋକ ଅଛନ୍ତି। କିନ୍ତୁ ତା ଭିତରେ ଏଇଠି ଏଇ ଗାଁରେ ବି ଅଛନ୍ତି, ବାବା ଅଛନ୍ତି, ତାଙ୍କୁ କେହି ଅଣଦେଖା କରୁଛନ୍ତି। କିନ୍ତୁ ଯେମିତି ଆମର ଚୁମ୍ବକ ଲୁହାକୁ ଟାଣେ, ସେଇଭଳିଆ ଆମର କିଛି ପୂର୍ବ ସ୍ୱୀକୃତ, ପିତାମାତାଙ୍କ ସ୍ୱୀକୃତ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସି ଏଠି ପହଞ୍ଚିଛୁ।
ପହଞ୍ଚିଛୁ।
ପହଞ୍ଚିଲା ପରେ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରୁଛୁ, ତାକୁ ବି ନେଇ କାର୍ଯ୍ୟରେ ଲଗାଉଛୁ। କଷ୍ଟ ହେଉଛି, କିନ୍ତୁ ଅଭ୍ୟାସ ଦ୍ୱାରା ତ ଗୋଟେ ପଥରଟାକୁ, ମାଟିଟାକୁ ପଥର ବି ଖାଇଯିବ। ଯାହା ହଉ, ସେଇ ଅନୁସାରେ ଆମେ ଅଭ୍ୟାସ ଚଲାଉଛୁ, କିଛି ଆଗକୁ ଆଗକୁ ବଢ଼ୁଛୁ। ବଢ଼ିଲା ପରେ ଆମକୁ ଟିକେ ଖୁସି ଲାଗୁଛି, ଆତ୍ମସନ୍ତୋଷ ବି ଲାଗୁଛି। ବର୍ତ୍ତମାନ ଯେଉଁ କାଳିମା ଚାଲିଛି, ସେ କାଳିମାକୁ ଆମେ ଦେଖି ଜାଣିପାରୁଛୁ କିଛି। ଆସିଲା ପରେ ଆମେ ଯେଉଁ ଅନୁଭୂତି ପାଉଛୁ ବାବାଙ୍କର ଏପିସୋଡ଼ ଶୁଣିକିରି, ଯାହା ହଉ ସେଥିରୁ ଆମେ ଭାବୁଛୁ କିଛି ବାଟ ଆମେ ଆଗକୁ ଯାଇପାରିବୁ। ଯେହେତୁ ଗୁରୁଙ୍କ ଆଶୀର୍ବାଦ, ବାହୁ ଛାୟା ତଳେ ଆମେ ଅଛୁ, ଆମେ ଭାବୁଛୁ କିଛିଟା ବିପଦରୁ ଆମେ ଉଦ୍ଧାର ପାଇବୁ ବୋଲି। ସେଇଟା ତ ତାଙ୍କ କୃପା, ଗୁରୁ କୃପା ନହେଲେ ତ କିଛି ହେଇପାରିବ ନାହିଁ। ତେଣୁ ସେଇ ଅନୁପାତରେ ଆମେ ଆସିଛୁ। ମନ ହେଲା ଏଠି ଆସିବୁ ଆସିବୁ, ଆସିପାରୁନଥିଲୁ। ଏଇ ବର୍ଷା ସମୟରେ ବି ଗୋଟେ ହଠାତ୍ ଏମିତି କଥାବାର୍ତ୍ତା ହେଲୁ ଆଉ ପଳେଇ ଆସିଲୁ। ଆସିକି ବର୍ଷାରେ ଓଦା ହେଇକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ବାବାଙ୍କ ପାଖରେ ରହିଲା ପରେ ଆମେ ଜାଣିପାରୁନୁ ଏଇଟା ଆମ ଘର କି ବାହାର ବୋଲିକି। ଏଠି ଆମେ ଆମ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା ସବୁ କିଛି ପାଉଛୁ। ମାନେ ଯେମିତି ଭଗବାନଙ୍କର ସମସ୍ତେ ସନ୍ତାନ, ଏଠି ବାବାଙ୍କର ଆମେ ସମସ୍ତେ ସନ୍ତାନ। ସେଇ ସନ୍ତାନ ହିସାବରେ ଆମକୁ ସେ ଦେଖୁଛନ୍ତି।
ଯାଉ, ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଏଇ ଜିନିଷ ଦ୍ୱାରା ଆମେ ଭାବୁଛୁ ଆମେ ଆଉ କିଛି ଲୋକଙ୍କୁ ଆ ଦ୍ୱାରା ପରିବର୍ତ୍ତନ କରିବୁ। କିଛି ଲୋକଙ୍କୁ କହୁଛୁ, ଯେଉଁମାନେ ତତ୍ତ୍ୱ ନେଇଛନ୍ତି ସେମାନେ ବି ତତ୍ତ୍ୱ ଯଦି ବୁଝିବାକୁ ଚାହିଁବେ ବି ଏ ଏପିସୋଡ଼ ମାଧ୍ୟମରେ ଯୋଗାଯୋଗ ବି କରିପାରିବେ ବାବାଙ୍କ ସହିତ କିମ୍ବା ଆସିପାରିବେ। ୟାଙ୍କର ତ ପୁରା ଫୋନ୍ ନମ୍ବର ଦେଇଛନ୍ତି। ତେଣୁ ତା ସହିତ ଆମେ ବି ଚାହୁଁଛୁ କିଛି ଆମ ଗୁରୁ ଭାଇମାନଙ୍କୁ ବି କିଛି କୁହାଯାଉଛି। ଯଦି କେହି ଆଗ୍ରହୀ ହେବେ, ତାଙ୍କୁ ଠିକଣା ଦେଉଛୁ, ଯାହାର ଭାଗ୍ୟରେ ଥିବ ସେ ପ୍ରସାଦ ପାଇଲା ଭଳିଆ ପାଇବ।
ଆଚ୍ଛା, ଯୋଉ ଯେତିକି ଦିନ ହେଲାଣି ଏଠିକି ଆସୁଛନ୍ତି ଆପଣ, କେତେ ଦିନ ହେଲାଣି ଏଠିକି ଏ ଆଶ୍ରମକୁ?
ଏଠିକି ଆସି ଆମକୁ, ଆମେ ଆସିଥିଲୁ ଏପ୍ରିଲ 16 ତାରିଖରେ। ମୋର ଆସିବା ହେଉଛି ପ୍ରଥମ ଏଇଟା ଏପ୍ରିଲ 16 ତାରିଖ। ପ୍ରାୟ 6 ମାସ ପାଖାପାଖି ହେଇଗଲାଣି। ଆସିବା ପରେ ଆମେ ଯେତିକି ଅନୁଭୂତି କରୁଛୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଏବେ ଆପଣ କ'ଣ ଚାହୁଁଛନ୍ତି ଯେ କିଛି ଯାହା ଆପଣ ଶିଖିଲେ?
ହଁ, ଯାହାଟା ଆମେ ଏଠୁ ବାବା ଦେଉଛନ୍ତି ଟିପ୍ସ, ଯେଉଁ ମାନେ ଦେଉଛନ୍ତି ସୂତ୍ର ବା କିଛି ଉପଦେଶ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟ ଲଗାଇବାକୁ ଚେଷ୍ଟା କରୁଛୁ। ଆମେ ତ ସମ୍ପୂର୍ଣ୍ଣ କରିପାରିବା ନାହିଁ। ଯେମିତି ଗୋଟେ ପିଲା ଜନ୍ମ ହେଲା ପରେ ପେଟାଏ, ତାପରେ ଗୁରୁଣ୍ଡେ, ତାପରେ କାନ୍ଥ ଧରି ଚାଲେ, ତାପରେ ଠୁକୁ ଠୁକୁ ହେଇ ଚାଲେ, ତାପରେ ଆସ୍ତେ ଆସ୍ତେ ତାର ଅଭ୍ୟାସରେ ପଡ଼ିଯାଏ। ଆମେ ସେଇଭଳି ପ୍ରୟାସ କରୁଛୁ ଅଭ୍ୟାସ କରିକି ବଢ଼େଇବା ପାଇଁ।
ଆଚ୍ଛା, ମୋ କହିବା କଥା ଆମେ ଚେଷ୍ଟା କରିବା କେମିତି କ'ଣ ଟିକେ ଆମେ ନିଜେ କେତେ ଭଲ ହେଇପାରିବା ଆଉ ଆମକୁ ଦେଖିଲେ ଆଉ କିଛି ଲୋକ ପରିବର୍ତ୍ତନ ହେବେ।
ହଁ, ନାଇଁ, ସେଇଟା ତ ସେଇଟା ତ ହିଁ ମୁଁ ପୂର୍ବରୁ କହିଲି ଯେ ଆମେ ଏଇ ଜିନିଷଟା, ଆମେ ଯେଉଁ ଜିନିଷଟାକୁ ନିଜେ ଅନୁଭୂତି କରୁଛୁ, କିଛି ପରିବର୍ତ୍ତନ ହେଲା ପରେ ଆମ ଗୁରୁ ଭାଇମାନେ ଆଗ ଯେଉଁମାନେ ଆମ ସନ୍ନିକଟରେ ଅଛନ୍ତି ସେମାନଙ୍କୁ ଆଗ ପ୍ରୟାସ କରାଯିବ ଚେଷ୍ଟା କରିବା ପାଇଁ।
ଏହା ପାଇଁ କ'ଣ ବ୍ୟବସ୍ଥା?
ତାପରେ ଆମ ସାହି ପଡ଼ିଶା, ନିଜ ଘର, ଆଗ ନିଜ ପରିବେଶଟାକୁ ଠିକ୍ କରିବା ଦରକାର। ସେ କରିସାରିଲା ପରେ ଆମକୁ ଦେଖିକି ସେମାନେ ଆପେ ଆପେ ପରିବର୍ତ୍ତନ ହେବେ, ଆକୃଷ୍ଟ ହେବେ, ହେଲେ ପରିବର୍ତ୍ତନ ହେଇଯିବ।
ଯାହା ହଉ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଯେଉଁ ଆସିଲେ ଆମକୁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଗୁରୁ ଭାଇ ଆମେ ସମସ୍ତେ ମିଳିମିଶି ଗୋଟେ ରାମ ପରିବାର କହିଲେ ବି ଭୁଲ ହେବନି।
ଠାକୁରଙ୍କ ଅନୁଭୂତି ତୋର କ'ଣ କିଛି ଅଛି କେବେ ଜୀବନର?
କୁହନ୍ତୁ।
ଯୋଉ ତୋ ଜୀବନରେ କିଛି ଗୋଟେ ଅଭୁଲା ସ୍ମୃତି ଠାକୁରଙ୍କୁ ନେଇକି।
ହଁ, ଠାକୁରଙ୍କ ଇଏ ତ ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଥର ଆମ ପରିବାର, ଆମ ଭାଇ ଭାଉଜ, ମୁଁ ଆଉ ଆମ ଝିଅ ସବୁ ଆମେ ଯାଇଥିଲୁ କାରରେ। ଭାଇ ମୋତେ ଡାକିଲେ ସକାଳୁ ଯେ ଚାଲ ଯିବା ପୁରୀ। ମୁଁ କହିଲି ମୋର ଟିକେ କାମ ଥିଲା। ନା, ଚାଲେ ଯିବା, ସମସ୍ତେ ଯାଉଛନ୍ତି ଆଉ ମୁଁ ଏକୁଟିଆ କ'ଣ ଯିବି ତାଙ୍କୁ ନେଇକି, ତୁ ଚାଲେ। ମୁଁ କହିଲି ହଉ ଯିବା। ସେଠୁ ଆମେ ଗଲୁ, ବୁଲିକି ଜଗନ୍ନାଥ ମନ୍ଦିରକୁ ଗଲୁ। ମୁଁ କିନ୍ତୁ ବାଟରେ ତାଙ୍କୁ କହିଲି, ମୁଁ କହିଲି ଦେଖ, ତମେ ସେଇଭଳିଆ ଭକ୍ତି ଭାବ ରଖିବ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବ, ନହେଲେ କରିପାରିବ ନାହିଁ। ଆମେ ମନ୍ଦିରରେ ପଶିଲୁ। ଆମେ ଯାଇକି ଗରୁଡ଼ ଖୁମ୍ବ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆମେ ଭାଇ ମୁଁ ଦର୍ଶନ କରିଛୁ। କିନ୍ତୁ ଆମ ଭାଉଜ ହେରିକା କୁହନ୍ତି ଆମେ କାହିଁ ଜଗନ୍ନାଥଙ୍କୁ କେଉଁଠି ପାଇଲୁନି। ସେଠୁ ତାପରେ ତାଙ୍କୁ କୁହାହେଲା ଯେ ତମେ ଭକ୍ତିରେ ଯାଇଥିଲ ନା ବୁଲିବା ପାଇଁ ଯାଇଥିଲ? କିନ୍ତୁ ଆମେ ଜଗନ୍ନାଥ, ମୁଁ କିନ୍ତୁ ଦେଖୁଛି ମନ୍ଦିରରେ, ମୁଁ ଦେଖୁଛି ଲୋକ ଗହଳି, କିନ୍ତୁ ମୋତେ ଆଉ କେହି ଦେଖାଯାଉନାହାନ୍ତି। କେବଳ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହିଁ ମୋତେ ଦେଖାଯାଉଛନ୍ତି, ଦାରୁବ୍ରହ୍ମ ଦେଖାଯାଉଛନ୍ତି। ତାପରେ ଠିକ୍ ଆମେ ଦେଖି ସାରିଲା ପରେ ପରେ ସିଏ ତାଙ୍କୁ କୁହାହେଲା ଯେତେବେଳେ ଏତେ ହାଇଟ୍ରେ ଦେଖ, ସେ ହାଇଟ୍ରେ ପହଡ଼ ପଡ଼ିଗଲା, ଆଉ ସିଏ ଦେଖିପାରିଲେ ନାହିଁ। ଏମିତିକି ତାପରେ ସେ ତିନିଥର ଗଲା ପରେ ବି ସେ ଦେଖିନାହାନ୍ତି। କିନ୍ତୁ ଆମେ ଯେତେ ଥର ଯାଇଛୁ, ସେଇ ଜଗନ୍ନାଥଙ୍କ କୃପାରୁ ଆମକୁ ସୁବିଧାରେ ଦର୍ଶନ ମିଳିଛି। ଆଉ ଗୋଟେ ଅନୁଭୂତି ହେଉଛି, ଆମେ ଆମ ଗୁରୁ ଭାଇଙ୍କ ସହିତ ଥରେ ଯାଇଥିଲୁ ଆମର ଆଶ୍ରମ ଠିକି, ବ୍ରହ୍ମଗିରି କରମଳା। ସେଇଠୁ ଆମେ କଥା ହେଲୁ, ତ୍ରିବେଣୀ ଅମାବାସ୍ୟା ଠାକୁରଙ୍କ ଜନ୍ମଦିନ ଥାଏ ପରମହଂସଙ୍କର। ଆମେ ରାତିରେ ରହିଲୁ, ସକାଳୁ ଚାଲ ଯିବା, ବହୁତ ଦିନ ହେଲାଣି ଯାଇନେ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଫେରିବା। ଆମେ ସେଇପଟେ ସେ ଗାଡ଼ି କରି ସମସ୍ତେ ଗଲୁ। ଯେ ଆମ ସାଥିରେ ଜଣେ ଭାଇ ଥାଆନ୍ତି, ସେ କହିଲେ କ'ଣ କରିବା, ସେ ଜଣେ ମୋତେ କହିଛି ଘର ଇଏ କରିବ, ଆଉ ଜଗନ୍ନାଥଙ୍କ ଛଡ଼ା ମାଳ ଗୋଟେ କେମିତି ଦରକାର ହୁଅନ୍ତା। ମୁଁ କହିଲି ଚାଲ, ଠାକୁର ଦେହ ନହେଲେ ପଇସା ପତ୍ର ନେଇକି ଦେବେ ଆଉ କ'ଣ, ଆଉ ତୁ ଠାକୁରଙ୍କୁ ଡାକେ, ଠାକୁର ତୋତେ ଦେଇଦେବେ। ଆମେ ଜଗନ୍ନାଥ ମନ୍ଦିର ଗଲୁ, ଦର୍ଶନ କଲୁ। ଆମେ ଦୁଇ ଜଣ ଏକାଠି ଅଛୁ, କିନ୍ତୁ ଅନ୍ୟମାନେ ଆମଠୁ ଫିଟିଗଲେ, ଆମେ ପାଇଲୁନି। ଆମେ ଯାଇକି ସେଠି ପଣ୍ଡାଙ୍କୁ ଜଣକୁ କହିଲା ବେଳକୁ ଯେଉଁ କାଠଗଡ଼ା ଅଛି, କାଠଗଡ଼ା ପାଖରେ ଗୋଟେ କୁସୁମ ତୁଳସୀ ମାଳଟେ ଥୁଆ ହେଇଛି। ଇଏ ଭାଇକି ମୁଁ କହିଲି ଯା ତାଙ୍କୁ ପଚାରେ। ତାଙ୍କୁ ପଚାରିଲେ କ'ଣ ନା ଗୋଟେ ମାଳ ଦରକାର, ଥୁଆ ହେଇଛି, ନେଇକି ପଳେଇବ, ଆଉ ତମେ ମାଗୁଛ କ'ଣ କାହାକୁ, ଜଗନ୍ନାଥ ବି ରଖିଛନ୍ତି। ଆମେ ତାକୁ ଧରିକି ଆସିଲୁ। ଇଏ ହେଉଛି ଆମର ଦିବ୍ୟ ଅନୁଭୂତି ଏଗୁଡ଼ା ସବୁ।
ଯାହା ବହୁତ ଖୁସି ଲାଗିଲା। ଆମର ଆଉ ଜଣେ ଅଛନ୍ତି ଭାଇ, ସିଏ ବି ତାଙ୍କ ସାଙ୍ଗରେ ଆସିଛନ୍ତି। ତାଙ୍କ
ଜୟ ଶ୍ରୀରାମ।
ତାଙ୍କଠାରୁ ବି ଆମେ କିଛି ଅନୁଭୂତି ଶୁଣିବା।
ନା, ଆକାର ଗୋଟେ କର, କାଟିଦିଅ।